ବେଳେ ବେଳେ ଜୀବନ ଜୀଇଁବା କଷ୍ଟକର ହୋଇପଡ଼େ। ନା ଆଗକୁ ଯାଇ ହୁଏ, ନା ପଛକୁ ଫେରି ହୁଏ। କେବଳ ଜୀବନ ଦୋଛକିରେ ଛିଡ଼ା ହେବା ବ୍ୟତୀତ ଆଉ କିଛି ବାଟ ନଥାଏ। ଦିନ ଥିଲା ଅନ୍ଧାର ଇଲାକାକୁ ଆଲୋକିତ କରିବାକୁ ଟ୍ରାନ୍ସଫର୍ମରରେ ଫ୍ୟୁଜ୍ ବାନ୍ଧୁଥିଲେ ନୂଆପଡ଼ା ଜିଲ୍ଲା ବରଗାଁ ଗାଁର ଦେବରାମ। କିନ୍ତୁ କିଏ ଜାଣିଥିଲା, ପରିବାରର ଗୁଜୁରାଣ ମେଣ୍ଟାଇବା ପାଇଁ ଦିନରାତି କାମ କରୁଥିବା ଦେବରାମଙ୍କୁ ଦିନେ ଗୋଟିଏ ଆଖି ଓ ଗୋଟିଏ ହାତ ହରାଇବାକୁ ପଡ଼ିବ। ଇଲେକ୍ଟ୍ରିକ୍ କାମ କରି ଯାହା ରୋଜଗାର କରନ୍ତି, ସେଥିରେ ଭିନ୍ନକ୍ଷମ ପୁଅର ଚିକିତ୍ସା କରନ୍ତି। ଆଉ ଜଣେ ପୁଅକୁ ପାଠ ପଢ଼ାଇବା ସହ ପରିବାର ମୁଣ୍ଡରେ ଦାନା ଗଣ୍ଡେଇ ଦିଅନ୍ତି। ଦିନେ ଯିଏ ପରିବାରର ବୋଝ ମୁଣ୍ଡାଇ ବାଟ ଚାଲୁଥିଲେ, ସେ ଆଜି ପରିବାର ପାଇଁ ବୋଝ ପାଲଟି ଯାଇଛନ୍ତି। ବର୍ଷେ ତଳେ ଗାଁର ବିଦ୍ୟୁତ୍ ଟ୍ରାନ୍ସଫର୍ମରରେ ଫ୍ୟୁଜ୍ ବାନ୍ଧିବା ସମୟରେ ଅଚାନକ 11 କେବି ତାର ଚାର୍ଜ ହୋଇଗଲା। ଜୀବନଟା ବଞ୍ଚିଗଲା, କିନ୍ତୁ ଦେବରାମଙ୍କୁ ସବୁଦିନ ପାଇଁ ଗୋଟିଏ ହାତ ଓ ଗୋଟିଏ ଆଖି ହରାଇବାକୁ ପଡ଼ିଲା।
ପରେ ନେଲେ মোক ହସ୍ପିଟାଲନୁ ସିଧା କଟକ ନେଲେ। ବୋର୍ଲାନୁ ଆମର ଘର ଲୋକ ନେଲେ। ହେଟା କହିବା। ତାପରେ କଟକ ନେଇ ହାତ କଟା ହେଲା। ହେତ୍କି ଥରେ ପଲେଇ ଆଇଲୁ ଘରେ। ନେଇ କିଛି ନେଇ ଆର୍ ପରିବାର ବି ନି ପୋଷି ହେ। ପିଲା ବି ଗୋଟେ ହ୍ୟାଣ୍ଡିକେପ୍ ଆରୁ ଚାରି ଲୋକ ଆମ ପରିବାର, ଗୋଟେ ଲୋକ ମୁଁ କମାଇବା ଲୋକ କିନି କିଛି ଜିନିଷ କରି ନି ହେ ନା ପୋଷି ନି ହେ। କିଛି ଗୋଟେ ସରକାର ଯଦି ସହଯୋଗ କରବା ବେଲେ ପରିବାର ପୋଷି ହେବା।
କାମ କରୁଥିଲେ ଇଲେକ୍ଟ୍ରି ନା, ଆର୍ ହାତ ଗୋଟେ ଗୋଟେ ଖରାପ ହେଇଗଲା, ନାକ କଟିଗଲା। 20 କିଲୋ ଚୋରି ନାଇଁ ହେଲେ କେଁ ଗୁଞ୍ଜେସ୍ ଚଲେ। ମୋର୍ ମା ଭେନ୍ ଗୋଟେ 44 ବର୍ଷର ମା ଭେନ୍, ଆମେ ଦୁଇଟା ପିଲା, ଗୋଟେ ହ୍ୟାଣ୍ଡିକେପ୍, ଗୋଟେ ଭଇଟା ପଢ଼ୁଛେ। ସରକାର କିଛି ସାହାଯ୍ୟ ଗୋଟେ ନି ଦେଲେ ହେଲେ ଆମେ କେନ୍ଟା ଖାଇକରି ରହେମୁ? ହେତାର୍ ଏବେ କେନ୍ଟା ଲାଗ ବଡ଼ି କରି କରି ଖଉଛୁଁ। 2-2.5 ଲାଖ ଟଙ୍କା ଉଧାର ଅଛେ। ସେ ଉଧାର ମାଗୁ ମନା ଆମର ଟିକେ ଯେତେ କଲ୍ କଲ୍ କରୁଛ ଯେ ଖେତ୍ ବିକଲେ ବି ଖେତ୍ ଖଲା ବି ନେଇ। ଆମର୍ 50 ଡିସମିଲ୍ ଜମିନ୍ ଅଛେ, 50 ଡିସମିଲ୍କେ ବିକମୁ ସେ କି ପୁଅ ଖାଇବା ସେ।
ସେହି ସମୟରେ ଦେବରାମଙ୍କ ଚିକିତ୍ସାରେ ପରିବାର ଲୋକେ ସର୍ବଶ୍ରାନ୍ତ ହୋଇଗଲେ। ଘରେ ଯାହା ଥିଲା ବିକି ଭାଙ୍ଗି ତାଙ୍କର ଚିକିତ୍ସା କଲେ। ଏବେ କିନ୍ତୁ ଦି ଓଳି ଦି ମୁଠା ଖାଇବା କଷ୍ଟକର ହୋଇପଡ଼ୁଛି। ଏବେ ସେ ଆଉ କୌଣସି କାମ କରିପାରୁନାହାନ୍ତି। ଏବେ ସ୍ତ୍ରୀ ଯୁକ୍ତେଶ୍ୱରୀଙ୍କ ଉପରେ ପୁରା ପରିବାରର ବୋଝ। ଦେବରାମଙ୍କୁ ସରକାରୀ ସହାୟତା ମିଳିଲେ ହୁଏତ ଭଲ ଭାବେ ପରିବାରର ପ୍ରତିପୋଷଣ ହୋଇପାରନ୍ତା।
ସେ ଗଭର୍ଣ୍ଣମେଣ୍ଟର ନିୟମ ଅନୁସାରେ ତାକେ କାଣା ହେଲ୍ପ ମାନେ ମିଳିପାରବା। ଆଉ ଯେହେତୁ କଣ୍ଟ୍ରାକ୍ଚୁଆଲ୍ ଥିଲା, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ବି ତାଙ୍କୁ କିଛି ସାହାଯ୍ୟ ଦେବାର କଥା। ଆଉ ଆମେ ଚେଷ୍ଟା କର୍ମା କି କେନ୍ତିକରି ତାର ଲାଇଭଲିହୁଡ଼ଟା କେନ୍ତିକରି ମେଣ୍ଟେନ୍ ହେବା, ସେଇଟା ମୁଇଁ ଦେଖିବି।
ଏବେ ଦେବରାମଙ୍କୁ ଘାରିଛି ପରିବାର ଚିନ୍ତା। ଭିନ୍ନକ୍ଷମ ପୁଅ ସାଙ୍ଗକୁ ଘରେ ବୁଢ଼ୀ ମାଆଟା। ଏମାନଙ୍କୁ ମେଡିସିନ କିଣିଦେବାକୁ ତାଙ୍କ ଅଣ୍ଟିରେ ଆଠେଣିଟି ବି ନାହିଁ। ଲୋକଙ୍କୁ ଆଲୋକିତ କରୁଥିବା ଲୋକଟି ଆଜି ଅନ୍ଧାରରେ ଜୀବନ କାଟୁଛି। ନୂଆପଡ଼ାରୁ ମାୟାଧର ସରଫଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।